ଭଉଣୀ ଭିଣୋଇଙ୍କ ଘରୁ ପଳାଇ ଆସି ବସ୍ ଅପେକ୍ଷାରେ ଥିବା ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ଆଶ୍ରୟ ଦେବାର ଆଳ କରି 22 ଦିନ ଧରି ଦୁଇ ଜଣ ଯୁବକ ଏହି 15 ବର୍ଷ ବୟସର ନାବାଳିକାଙ୍କୁ ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। କଟକ ଚାଉଳିଆଗଞ୍ଜ ଥାନା ପକ୍ଷରୁ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ଅଭିଯୋଗରୁ ଜଣାପଡ଼ିଛି ଯେ ସମ୍ପୃକ୍ତ ନାବାଳିକା ଜଣକ ଜଗତସିଂହପୁର ଜିଲ୍ଲାର। ପରିବାର ଲୋକେ କୌଣସି କାରଣରୁ ଗଣ୍ଡଗୋଳ ଏବଂ ମାରପିଟ କରିବା ପରେ ସେ କଟକ ସ୍ଥିତ ପ୍ରଫେସରପଡ଼ାରେ ରହୁଥିବା ବଡ଼ ଭଉଣୀ ଭିଣୋଇଙ୍କ ଘରକୁ ଚାଲି ଆସିଥିଲେ। ସେମାନେ ମଧ୍ୟ ଗାଳିଗୁଲଜ କରି ଘର ଛାଡ଼ି ଚାଲିଯିବାକୁ ଧମକ ଦେବା ପରେ ସେ ଘର ଛାଡ଼ି ଓଏମ୍ପି ଛକରେ ବସ୍କୁ ଅପେକ୍ଷା କରିଥିଲେ। ଏହି ସମୟରେ ସନ୍ତୋଷ ବେହେରା ନାମକ ଜଣେ ଯୁବକ ଏହି ନାବାଳିକାଙ୍କୁ ଆଶ୍ରୟ ଦେବାର ବାହାନା କରି ରାକା ନାମକ ଆଉ ଜଣେ ଯୁବକଙ୍କ କୁକୁଡ଼ା ଫାର୍ମକୁ ନେଇଥିଲେ। ସେଠାରେ ଉଭୟ ମିଶି 22 ଦିନ ଧରି ଧମକ ଚମକ ଦେବା ସହିତ ଦୁଷ୍କର୍ମ କରିଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଗତ ରାତିରେ ପୋଲିସ ସମ୍ପୃକ୍ତ ନାବାଳିକାଙ୍କୁ ଉଦ୍ଧାର କରିବା ସହିତ ଚାଇଲ୍ଡ ଲାଇନ୍କୁ ହସ୍ତାନ୍ତର କରିଛି। ଆଉ ଏହାପରେ ଚାଇଲ୍ଡ ଲାଇନ୍ ପକ୍ଷରୁ କଟକ ଚାଉଳିଆଗଞ୍ଜ ଥାନାରେ ଏତଲା ପରେ ପୋଲିସ ଏକ ମାମଲା ରୁଜୁ କରି ଏହି ଘଟଣାର ତଦନ୍ତ କରୁଛି।
ତାକୁ ପହଞ୍ଚେଇଛି। ସେ ଝିଅ ଯେତେବେଳେ ତାକୁ ବିରୋଧ କରିଛି, ସେମାନେ ତାକୁ ଫୋର୍ସଫୁଲି ତାକୁ ଆବ୍ୟୁଜ କରିଛନ୍ତି, ସେକ୍ସୁଆଲ ଆବ୍ୟୁଜ ତାକୁ କରିଛନ୍ତି। ଜଣେ ତାକୁ ଆବ୍ୟୁଜ କରିଛି, ଆଉ ଜଣେ ତାକୁ ଭିଡିଓ ରେକର୍ଡିଂ କରିଛି। ଦି ଜଣକ ତାକୁ ଆବ୍ୟୁଜ କରିଛନ୍ତି, ଯାହା ଷ୍ଟେଟମେଣ୍ଟ ଦଉଛି ଝିଅ। 22 ଦିନ ପରେ କାଲି ରାତିରେ ପୋଲିସ କୌଣସି ସୂତ୍ରରୁ ଖବର ପାଇକିରି ରେଡ୍ କରିଛି, ଝିଅକୁ ସେ ଜାଗାରୁ ରେସ୍କ୍ୟୁ କରିଛି। ସେ ସମୟରେ ଝିଅ ବି ପୋଲିସକୁ କିଛି ଇନଫର୍ମେସନ ଦେଇନଥିଲା। ତାପରେ ଏଇଠି ଇନଫର୍ମେସନ ଦେଲା ପରେ ବର୍ତ୍ତମାନ ଆମେ ଥାନାରେ ଏଫଆଇଆର କରିଛୁ। ତେଣୁ ପୋଲିସ ତାର ଆଇନ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ କରିବ।